ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଜିର ଗୋଟେ ନୂଆ ଭିଡିଓକୁ
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଓଡିଆ ଘରର ଦେଶୀ ଖାଦ୍ୟ ମାନେ ପଖାଳ ଭାତ।
ପଖାଳ ଥାଳି ପୁରା ହେଇଛି।
ତା ସହିତ ମାଛ ଭଜା, ମାଛ ମଞ୍ଜି ବରା, ତା ସହିତ ଏଇ ଚକଟା ପାଗଟା ତ ମୁଁ ଦେଖେଇଛୁ, ଆଉ ଆଳୁ ପୋଡା, ଆମ୍ବୁଲ,
ପଖାଳ ଭାତ, ମାଛ ମଞ୍ଜି, ସବୁ ଓଡିଆଙ୍କର ପ୍ରିୟ।
ଆଳୁ ପୋଡା, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କିଛି ପଡିଛି, ଲୁଣ ଲଙ୍କା। ସାଙ୍ଗମାନେ, ଆଜି ପନିଶମେଣ୍ଟରେ ଗୋଟେ ବଢିଆ ପନିଶମେଣ୍ଟ ଅଛି। ପନିଶମେଣ୍ଟ କହିଲେ ଚଳିବ, ତା ସହିତ ଗୋଟେ ଭଲ ଖାଇବା କହିଲେ ବି ଚଳିବ। ତ ଦେଖାଯାଉ କିଏ ହାରୁଛି ଆଉ କିଏ ଜିତୁଛି।
ସେଇଟା ନିଶ୍ଚିତ ଭାବେ ଖାଇବା ହେଇଥିବ, ଏଇଟା ବି ମୁଁ ଜାଣିଛି, କିନ୍ତୁ ସେଇଟା ଖାଦ୍ୟ ବ୍ୟତୀତ ଅଖାଦ୍ୟ ହବାର ଚାନ୍ସ ବହୁତ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ କଥା ଚିନ୍ତା ନ କରିକି ଆଜିର ଭିଡିଓ।
Let's start. 1, 2, 3, start.
ଗୋଟେ ତୋ ଭାତ ସରିବ।
କଣ୍ଟା। ମୋର ବି ସରିଲା। ମାଛ ମଞ୍ଜି ବରାଟା ପୁରା ମସ୍ତ ହେଇଛି।
ଗଲା।
ତୋରାଣୀ ବି ଦେ, ତୋରାଣୀ ବି ଦେ। झटका जरा सा महसूस हुआ। ମାନେ ମୂଳରୁ ମାଛ ସରିନି। ମୋର ଭାତ ଶେଷ, ମାଛ ବି ଶେଷ। ଫିନିଶ। ଏଥିରେ ଭାତ ବି ଥିବ ତାର, ତୋରାଣୀ ସଫିସିଏଣ୍ଟ ଅଛି, ଅଳ୍ପ ଅଛି। ମାଛ ଅଛି, ଆଳୁ ଦଳା ବି ଅଛି। ସେ ତ ଏବେ ହାରିଲା, ମୁଁ ଯାଉଛି ତା ପାଇଁ ପନିଶମେଣ୍ଟ ନେଇକି ଆସିବି। ଆପଣମାନେ ସେମିତି ଭିଡିଓରେ ଲାଗିକି ଥାନ୍ତୁ। ସାଙ୍ଗମାନେ,
ୟେସ୍।
ମୁଁ ପନିଶମେଣ୍ଟ ନେଇକି ପଳେଇ ଆସିଛି।
ଓ।
ମୁଁ କଣ ପାଲା କରୁଛି?
ୟା।
ତ ସାଙ୍ଗମାନେ, ମୁଁ ଏବେ ପନିଶମେଣ୍ଟ ନେଇକି ପଳେଇ ଆସିଛି। ମୁଁ କହିଥିଲି ଆଜି ଭିଡିଓରେ କି ଏଇଟା ପନିଶମେଣ୍ଟ କି କଣ, ସେଟା ଆଗକୁ ଜଣା ପଡିବ। ତାକୁ ଏବେ ମୁଁ କହିବି, ସେ ଆଖି ବନ୍ଦ କରିବ। ମୁଁ ମାନେ ପ୍ଲେଟ ଗିନାଟାକୁ ଏପଟ ସେପଟ କରିବି। ସିଏ କୋଉଟା ଚୁଜ୍ କରିବ ମତେ ସେଇଟା କହିବ, ବାଁ ହାତ ନା ଡାହାଣ ହାତ? ଆଖି ବନ୍ଦ କରେ।
ତାକୁ ତଳେ ଘୋଷରା ଘୋଷରି କରୁଛି।
ତୁ ଆଖି ବନ୍ଦ କରେ। ଏବେ କହ, ବାଁ ହାତ ନା ଡାହାଣ ହାତ?
ତଳେ ଥୋଇଲା ପରେ ମୁଁ କହିବି।
ନାଇଁ, ତଳେ ଥୋଇଦେଲେ ତ ଜଣା ପଡିଯିବ। ବେଗି କହ।
ଯୋଉଟା ଖାଦ୍ୟ ସେଇଟା।
ନାଇଁ, କହ, ବାଁ ହାତ ନା ଡାହାଣ ହାତ?
ବାଁ ହାତ। ବାଁ ହାତ। ତାହେଲେ ଡାହାଣ ହାତ।
କୋଉଟା ସିଓର କହ।
ବାଁ ହାତ। ଏ ଭଗବାନ, ଡାହାଣ ହାତରେ କଣ ଥିଲା? ଭଲ ହେଇଛି, ଭଲ ହେଇଛି। ମୁଁ ଏଇଟା ଚୁଜ କରୁଛି।
ତାର ପଡିଛି ଭାନିଲା। ମାନେ ହାରିକି ବି ସିଏ ଏଥର ପନିଶମେଣ୍ଟ ନୁହଁ, ଭଲ ଖାଇବା ପାଇଲା।
ଯେମିତି କହିଲା, ମୁଁ ଭାବିଲି କଣ ଗୋଟେ, ମାନେ ଛାଡ।
ତ ଖା, ଭିଡିଓଟିକୁ ଏଣ୍ଡ କରିବା ଆମେ।
ଆଜିର ପନିଶମେଣ୍ଟ ଟି ଆପଣଙ୍କୁ ଯଦି ବହୁତ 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 ଟିକେ ବି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ଗୋଟେ ଆଇସ୍କ୍ରିମ ଖାଇବେ। ନମସ୍କାର, ଜୟ ଜଗନ୍ନାଥ।